ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚୋର ଧରିବା ପାଇଁ ଏକ ମନ୍ତ୍ର ଉପାୟ କହିବି, ଯାହା ମାଧ୍ୟମରେ କି ଆପଣ ସଠିକ୍ ଚୋରକୁ ଧରିପାରିବେ ଏବଂ ଚୋରି ହୋଇଥିବା ଜିନିଷ ମଧ୍ୟ ଫେରି ପାଇବେ। ତେବେ କ'ଣ ଓ କେମିତି କରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଆମର ନୂଆ ଆସି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଚୋରକୁ ଧରିବା ପାଇଁ କେଉଁ ମନ୍ତ୍ରର ସହାୟକ ହେଇପାରିବ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଏହି ଅତ୍ୟନ୍ତ ସହଜ ମନ୍ତ୍ରଟିକୁ ଦେଖାଉଛି ଏବଂ ନିଜେ ତାକୁ ଆବୃତ୍ତି କରି ଆପଣଙ୍କୁ ଶୁଣାଉଛି। ଆପଣ ଏବେ ଶୁଣି ନିଅନ୍ତୁ ଏବଂ ମନ୍ତ୍ରଟିକୁ ଦେଖି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ ଚକ୍ରେଶ୍ୱରୀ ଚକ୍ର ସେବନ ଚକ୍ରବନୀ ସଙ୍ଗେ ଭ୍ରମଣ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର, ମୁଁ ଆଉ ଥରେ ପଢ଼ିକି ଶୁଣାଉଛି। ଓଁ ନମୋ ଚକ୍ରେଶ୍ୱରୀ ଚକ୍ର ସେବନ ଚକ୍ରବନୀ ସଙ୍ଗେ ଭ୍ରମଣ ସ୍ୱାହା। ମାତ୍ର କେତୋଟି ଶବ୍ଦର ଏକ ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ମାତ୍ର ବହୁ ପରୀକ୍ଷିତ ଇଏ, ଯେଉଁଠିକି ମାନ୍ତ୍ରିକମାନଙ୍କର ସହାୟତାରେ ଚୋରକୁ ସଠିକ୍ ରୂପେ ଧରାଯାଇପାରେ ଏବଂ ଚୋରି ଯାଇଥିବା ଜିନିଷକୁ ବହୁତ ଥର ଉଦ୍ଧାର କରାଯାଇ ଏହା ଅନେକ ବାର ପ୍ରମାଣିତ ହୋଇଛି ଏକ ସଫଳ ଚୋର ଧରିବା ମନ୍ତ୍ର ହିସାବରେ। ତେବେ ଆପଣ ଏହାକୁ କିଭଳି ପ୍ରୟୋଗ କରିବେ, ଏବେ ଆସନ୍ତୁ ଶୁଣିବା। ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ଏହି ମନ୍ତ୍ରଟି ପ୍ରଥମେ ସିଦ୍ଧ କରିବାକୁ ହୁଏ। ଆପଣ ଏହି ମନ୍ତ୍ରକୁ 10 ସହସ୍ର ଥର ପୂଜନ ସହ ଜପ କଲେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଥାଏ। 10 ସହସ୍ର କହିଲେ 1 ସହସ୍ର 1000, 10 ସହସ୍ର କହିଲେ 10,000। ଆପଣଙ୍କୁ 10,000 ଥର ଏହି ମନ୍ତ୍ରଟିକୁ ପଞ୍ଚ ଉପଚାର ସହ ପୂଜା କଲେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୁଏ। ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇସାରିଲା ପରେ ଆପଣ ଏହାକୁ କ'ଣ କରିବେ ନା, ଅଧ ଭରି ଓଜନର 2 ଅଙ୍ଗୁଳି ଚଉଡ଼ା ଏବଂ ଲମ୍ବା ଏକ କଂସା ପାତ୍ର ଉପରେ 108 ଥର ମନ୍ତ୍ରକୁ ଜପ କରି ସେ ପାତ୍ର ଉପରେ ଅରୁଆ ଚାଉଳ ପକାଇଲେ ପାତ୍ରଟି ଆପେ ଆପେ ଚାଲେ। ବୁଝିପାରିଲେ ଯେ ଅଧ ଭରି ଓଜନର 2 ଅଙ୍ଗୁଳି ଚଉଡ଼ା ଲମ୍ବା ଏକ କଂସା ପାତ୍ର ଉପରେ ଏହି ଯେଉଁ ମନ୍ତ୍ର ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କର ଶୋ ହେଉଛି ଏବଂ ଯାହାକୁ ଆପଣ 10 ସହସ୍ର ଥର ଜପ କରି ସିଦ୍ଧ କରିଛନ୍ତି, ସେହି ମନ୍ତ୍ରଟିକୁ 108 ଥର ଜପ କରି ମନେ ମନେ ପାତ୍ର ଉପରେ ଅରୁଆ ଚାଉଳକୁ ପକାଇଲେ ପାତ୍ରଟି ଆପଣଙ୍କର ମନ୍ତ୍ରଶକ୍ତିର ଆଶ୍ଚର୍ଯ୍ୟ କୃପା ବଳରେ ଆପେ ଆପେ ଚାଲେ ଏବଂ ଘୁରି ଘୁରି ଖୋଜେ ଚୋରଟି କେଉଁଠି ଅଛି। ଚୋର ଥିବା ସାମ୍ନାରେ ପହଁରେ। ସେ ପାତ୍ରଟି ତାର ଆଗରେ ଏଭଳି ପହଁରେ ଏବଂ ସେଇ ଲୋକକୁ ଚୋର ବୋଲି ଧରାଯାଏ ଏବଂ ପ୍ରମାଣିତ ବି ହୁଏ। ତାପରେ ତାଠାରୁ ଚୋରି ଯାଇଥିବା ଜିନିଷ ସମସ୍ତ ଉଦ୍ଧାର କରାଯାଏ। ଏଇଭଳି ଉପାୟରେ ଅନେକ ଥର ଚୋରକୁ ଧରାଯାଇଛି ଏବଂ ଏହାର ଚାକ୍ଷୁଷ ପ୍ରମାଣ ତନ୍ତ୍ରଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଇଛି। ତେଣୁକରି ଏହା ମନ୍ତ୍ର ଦୁନିଆର ଏକ ଚମକପ୍ରଦ ଚୋର ଧରିବା ମନ୍ତ୍ର। ଯଦି ଆପଣମାନଙ୍କ ଭିତରେ ଏହାକୁ ସିଦ୍ଧି କରି ଆୟତ୍ତ କରିବାର ଅଛି ତ କରିବେ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ, କିମ୍ବା ଯଦି କୌଣସି ଦର୍ଶକ ବନ୍ଧୁମାନଙ୍କର ଏପରି ଅଭିଜ୍ଞତା ଥାଏ ପୂର୍ବରୁ ଯେ ସେମାନେ ଏହାକୁ କରିଛନ୍ତି କିମ୍ବା ପାଖାପାଖି କେହି କରିଥିବା ଦେଖିଛନ୍ତି, ସେ ଅନୁଭୂତି ମଧ୍ୟ ମୋତେ କମେଣ୍ଟ ବକ୍ସରେ ସେୟାର କଲେ ମୋତେ ଖୁସି ଲାଗିବ ଏବଂ କମେଣ୍ଟ ବକ୍ସକୁ ପଢ଼ୁଥିବା ଅନ୍ୟାନ୍ୟ ଦର୍ଶକ ବନ୍ଧୁମାନେ ମଧ୍ୟ ଏ ବିଦ୍ୟା ଉପରେ ଆଉ କିଛି ଜ୍ଞାନ ଲାଭ କରିପାରିବେ। ତେବେ ଏହି କ୍ଷୁଦ୍ର ଭିଡ଼ିଓର ପରିସରରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,